FIH Odisha Hockey World Cup 2023 ପାଇଁ ପ୍ରବାସୀ ଓଡ଼ିଶା ସାଉଦିଆରବ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। We wish them all good luck to all the team members of Hockey World Cup 2023. Vande Utkal Janani.
ଜୟ ଜଗନ୍ନାଥ। ଆଜିଠାରୁ ଓଡ଼ିଶାର ରାଉରକେଲା ଏବଂ ଭୁବନେଶ୍ୱରରେ ହେବାକୁ ଥିବା ହକି ୱାର୍ଲଡ କପ୍ ମ୍ୟାଚ୍ର ଅନେକ ଅନେକ ଶୁଭେଚ୍ଛା ଏବଂ ଟିମ୍ ଇଣ୍ଡିଆ ପାଇଁ ଆମେ ଓଡ଼ିଆ ପ୍ରବାସୀ ହିସାବରେ ସାଉଦିଆରବରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏତେ ବଡ଼ ଆୟୋଜନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଥିବାରୁ ଆମେ ସୁଦୂର ଓଡ଼ିଶାବାସୀ ଏଥିପାଇଁ ବହୁତ ଗର୍ବିତ ଏବଂ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
FIH Odisha Hockey World Cup ଆୟୋଜନ କରିଥିବାରୁ ଆମ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତେ ଦୟାକରି ବସିଯାଆନ୍ତୁ।
ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଲେଙ୍କା, ସାଉଦିଆରବ ଉତ୍କଳିକାର ଏକ ସଦସ୍ୟ। ଆଜି ଓଡ଼ିଶାରେ ଯେଉଁ ହକି ବିଶ୍ୱକପ୍ ଚାଲିଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଉତ୍କଳିକା ପରିବାର ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି, କାରଣ ତାଙ୍କ ପାଇଁ ଆମର ଏକ ଏକ୍ସଟ୍ରା ପରିଚୟ ସୃଷ୍ଟି ହୋଇପାରିଛି ବିଶ୍ୱ ଦରବାରରେ। ସେଥିପାଇଁ ଆମେମାନେ ତାଙ୍କ ପାଇଁ ବହୁତ ଗର୍ବିତ ଏବଂ ସେଥିପାଇଁ ମୁଁ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ଏଇଭଳି ସବୁଦିନ ପାଇଁ ସବୁ ବର୍ଷ, ସବୁ 4 ବର୍ଷ ଥରେ ଏମିତି ହକି ବିଶ୍ୱକପ୍ ଓଡ଼ିଶାରେ ହଉ। ଆଉ I wish all the participating team and winning team all the best and see you next time. Mostly ଆମେ ଆଶା କରିବୁ ନେକ୍ସଟ ଟାଇମ୍ ଓଡ଼ିଶା ରହିବୁ ନେକ୍ସଟ ବିଶ୍ୱକପ୍କୁ ଦେଖିବା ପାଇଁ। କିନ୍ତୁ ଏଥର ଅନଫର୍ଚୁନେଟଲି ଆମେ ଦେଖିପାରିଲୁନି। କିନ୍ତୁ I wish all the best and all the success to Odisha government and Hockey World Cup. Thank you.
ନମସ୍କାର। ସବୁ ପ୍ରବାସୀ ଓଡ଼ିଆ ସାଉଦି ତରଫରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଆଉ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ୱାର୍ଲଡ ହକି ଅର୍ଗାନାଇଜେସନ ପାଇଁ, and all the best for our Indian team. Thank you so much.